ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ଢେର ସାରା ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମର ରାକ୍ଷୀ ଏମିତି ହିଁ ସ୍ପେଶିଆଲ ବନିଥିଲା। ତ ମୁଁ ଥାଳିକୁ ଫାଷ୍ଟ ସଜେଇ ଦେଇଥିଲି ଆଉ ତାପରେ ଷ୍ଟାର୍ଟ କରିଥିଲି ରାକ୍ଷୀ ବାନ୍ଧିବା। ଏଇଠି ମୁଁ ଫାଷ୍ଟ ଭାଇଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲି, ତାପରେ ଆଉ ସମସ୍ତେ, ତାପରେ ମାଉସୀ ପୁଅ ସେ ହେଲେ ଲିକନ, ତାକୁ ଟିକେ ରାକ୍ଷୀ ବାନ୍ଧି ଦେଇଥିଲି, କାରଣ ସିଏ ରହୁଛି ପାଖରେ। ତ ତାକୁ ଡାକି ଦେଇକି ତାକୁ ଟିକେ ରାକ୍ଷୀ ବାନ୍ଧି ଦେଇଥିଲି। ଜଲ୍ଦି ଜଲ୍ଦି ରାକ୍ଷୀ ଏଇଥିପାଇଁ ବାନ୍ଧିଥିଲି, କାହିଁକିନା ମୋତେ ଯିବାର ଥିଲା ଘରକୁ, ମାନେ ଆମ ଘରକୁ। ତ ସେଠି ଯାଇକି ମୋ ଭାଇ ଦୁଇ ଜଣଙ୍କୁ ବି ରାକ୍ଷୀ ବାନ୍ଧିବାର ଥିଲା, ଆହୁରି ବହୁତ ଜଣଙ୍କୁ ବି ରାକ୍ଷୀ ବାନ୍ଧିବାର ଅଛି। ତ ସମସ୍ତଙ୍କୁ କେମିତି ରାକ୍ଷୀ ବାନ୍ଧିବା ଜାଗାରେ ପୁଅ ବି ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧି ଦେଇଥିଲା। ଏଇଠି ଭିଡ଼ିଓ ମୁଁ ଲେଟ୍ ପୋଷ୍ଟ କରିଛି, ସେଇଥିପାଇଁ ମୋତେ ଆପଣମାନେ କ୍ଷମା କରିଦେବେ, କାହିଁକି ନା ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ ଆଉ ଆଜି ମୁଁ ତାକୁ ସେୟାର କରୁଛି, କାହିଁକିନା ମୁଁ ମଝିରେ ଟିକେ ବିଜି ରହିଯାଇଥିଲି, ମୋର ଇଣ୍ଟରଭ୍ୟୁ ବଗେରା ଚାଲିଥିଲା। ତ ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ କରିବା ପାଇଁ ଟାଇମ୍ ହିଁ ପାଉନଥିଲି। ତ ସେଥିପାଇଁ ଆପଣମାନେ ମୋତେ କ୍ଷମା ବି କରିଦେବେ। ମୋର ୱେଟ୍ ଲସ୍ ବି ଚ୍ୟାଲେଞ୍ଜ ଚାଲିଛି, ବଟ୍ ମୁଁ କିଛି ବି କମ୍ପ୍ଲିଟ୍ କରିନି, କାହିଁକିନା ମୋର କେବଳ ଡାଏଟ୍ ହିଁ ଚାଲିଥିଲା, ଯେମିତି ନର୍ମାଲି ରହିବା କଥା। ମୁଁ ଏକ୍ସରସାଇଜ୍ ବଗେରା କିଛି ବି ସେଦିନଠୁ କରିନି, ପାଖାପାଖି ୱାନ୍ ୱିକ୍ ହେଇଯିବ, କାହିଁକିନା ଆମର ସଟରଡେ ଥିଲା ରାକ୍ଷୀ ପୂର୍ଣ୍ଣିମା। ତ ତା ପରଠୁ ହିଁ ମୁଁ ଏକ୍ସରସାଇଜ୍ କିଛି ବି କରିନି, ଭିଡ଼ିଓ ବି ଅପଲୋଡ଼ କରିନି, ଏମିତି ଚାଲିଛି। ତ ଆପଣମାନେ ସେମିତି ଡିମୋଟିଭେଟ୍ ହେବେନି, ଏକ୍ସରସାଇଜ୍ ଆପଣମାନେ କରିବେ। ବଟ୍ ମୁଁ ଯେହେତୁ ଘରେ ରହୁଛି, ତ ଏଇସବୁ ତ ଆସିବ। ତାପରେ ଏଇଠି ଦିଦି ବାନ୍ଧି ଦେଇଥିଲେ ତାଙ୍କ ହାତରେ ରାକ୍ଷୀ, କାହିଁକିନା ସମସ୍ତେ ଆଜି ରାକ୍ଷୀ ବାନ୍ଧି ସାରିକି ମୋତେ ଛାଡ଼ିବାର ଥିଲା, ତାପରେ ମୁଁ ଯାଇକି ରାକ୍ଷୀ ବାନ୍ଧିବି। ତ ଏମିତି ଆମେ ମର୍ଣ୍ଣିଂରୁ ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧି ଦେଇଥିଲୁ। ଆଉ ଏଇଠି ଦେଖିପାରୁଥିବେ ସେ କେତେ ଖୁସି, କାହିଁକିନା ଦିଦି ଆସିଲେ ଆମେ ସମସ୍ତେ ଖୁସି। ଘରେ ବହୁତ ମଜା ହୁଏ ସେ ଆସିଲେ। ତ ମମି ବି ପିନ୍ଧିକି ଏଇଠି ରେଡ଼ି ଫଟୋ ସେସନ୍ ପାଇଁ, କାହିଁକିନା ସବୁ ଓକେଜନ୍ରେ ଫଟୋ ତ ନିହାତି ଜରୁରୀ, କାହିଁକିନା ଫଟୋ ଏମିତି ଗୋଟେ ଜିନିଷ ଯେଉଁଟାକି ଆମର ମେମୋରିଜ୍ ହେଇକି ରହିବ। ତ ସେଥିପାଇଁ ସବୁ ଓକେଜନ୍ରେ ଫଟୋ ନିହାତି ଜରୁରୀ। ତ ଏଇଠି ଆମେ ସମସ୍ତେ ଫଟୋ ସେସନ୍ ଷ୍ଟାର୍ଟ କରିଦେଇଥିଲୁ ଧୀରେ ଧୀରେ। ତ ଦିଦି ଏମିତି ସବୁ ବର୍ଷ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଆସନ୍ତି, ସିଏ ବାନ୍ଧି ସାରନ୍ତି, ତ ତାପରେ ମୁଁ ବି ଯାଏ ରାକ୍ଷୀ ବାନ୍ଧିବାକୁ। ତ ଆମର ରାକ୍ଷୀ ବାନ୍ଧିବା ଏମିତି କିଛି ଚାଲିଥାଏ। ଆପଣମାନେ ସେମିତି କରୁଛନ୍ତି ତ? କାହିଁକିନା ରାକ୍ଷୀ ବାନ୍ଧିବା ନିହାତି ଜରୁରୀ ଭାଇମାନଙ୍କଠୁ। ଆଉ ଭାଇମାନଙ୍କୁ ରାକ୍ଷୀ ଯଦି ନ ବାନ୍ଧିବେ, ତ ତାକୁ ସୁରକ୍ଷା କେମିତି କରିବେ? ତ ସେଥିପାଇଁ ସେମାନେ ସୁରକ୍ଷା ଦେବେ, ତ ଆମକୁ ରାକ୍ଷୀ ବାନ୍ଧିବା ଲାଗି ପଡ଼ିବ। ତ ଏଇଠି ଦିଦି ତାଙ୍କ ହାତରେ ଫାଷ୍ଟ ରାକ୍ଷୀ ଯେମିତି ବାନ୍ଧିବା କଥା ବାନ୍ଧିଦେଲେ। ତ ତାଙ୍କ ପାଇଁ ଗିଫ୍ଟ ଏଇଟା ଆଣିଥିଲେ ରାକ୍ଷୀ ପୂର୍ଣ୍ଣିମା ପାଇଁ, ଆଉ ସିଏ ବି ବହୁତ ଖୁସି। ତ ତାଙ୍କ ହାତରେ ଏଇଟା ବାନ୍ଧି ଦେଇକି ତାପରେ ଆମେ ନେକ୍ସଟ ସେସନ୍ ଆହୁରି ଷ୍ଟାର୍ଟ କରିଥିଲୁ। ଆଜି ପୁଅ ବି ବାନ୍ଧିଛି ନନ୍ଦିନୀ ହାତରେ ରାକ୍ଷୀ, କାହିଁକିନା ପୁଅ ତ ଏଠି କେବେ ରହେନି, ଆମେ ପ୍ରାୟ ଟାଇମ୍ ଭୁବନେଶ୍ୱରରେ ଥାଉ। ତ ସେଥିପାଇଁ ନନ୍ଦିନୀ ରାକ୍ଷୀ ବାନ୍ଧି ପାରନ୍ତିନି। ବଟ୍ ଏଇଥର ଫାଷ୍ଟ ଟାଇମ୍ ନନ୍ଦିନୀ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିଥିଲେ ତାଙ୍କ ହାତରେ। ତାପରେ ମୁଁ ଜଲ୍ଦି ଜଲ୍ଦି ବାହାରି ଯାଇଥିଲି ଆମ ଘରକୁ, ଆଉ ସେ ଟାଇମ୍ରେ ଭିଡ଼ିଓ ବନେଇବାକୁ ବି ବହୁତ ଭୁଲି ଯାଇଛି। ତ ସେଥିପାଇଁ ଭିଡ଼ିଓ ବନେଇନି କେମିତି ଆସିଲି। ତ ମୋ ବସ୍ରେ ଆସିଲୁ ଆମେ। ତ ଆସିକି ବହୁତ ଜୋରେ ବର୍ଷା ବି ହେଉଥିଲା ଘରେ। ତ ଫାଷ୍ଟ ମୁଁ ମୋ ବବୁକୁ ଫାଷ୍ଟ ରାକ୍ଷୀ ବାନ୍ଧିଥିଲି। ସେ ହେଉଛି ଆମର ବଡ଼ ଭାଇ, ମାନେ ମୋର ସାନ କିନ୍ତୁ ସେ ବଡ଼। ତ ତାକୁ ଫାଷ୍ଟ ରାକ୍ଷୀ ବାନ୍ଧି ଦେଇଥିଲି। ବଣ୍ଟି ସେ ଶୋଇ ପଡ଼ିଥିଲା, ତ ତାକୁ ସେ ହେଉଛି ଗଧିଆ, କାହିଁକିନା ସେ ବୋଲବମ୍ ଯାଇକି ଏମିତି ଥକିକି ଶୋଇପଡ଼ିଛି। ତ ତାକୁ ପଛରେ ରାକ୍ଷୀ ବାନ୍ଧିଲି। ଫାଷ୍ଟ ୟାକୁ ରାକ୍ଷୀ ବାନ୍ଧି ସାରିଲି। ତ ଆମର ଏମିତି ରାକ୍ଷୀ ବାନ୍ଧିବା ସେସନ୍ ଷ୍ଟାର୍ଟ ହେଇଥିଲା। ତ ଏଇଠି ଦେଖିପାରୁଥିବେ, ସେ ଶୋଇଥିଲା, ତାକୁ ଉଠେଇକି ଜବରଦସ୍ତି ରାକ୍ଷୀ ବାନ୍ଧିଛି, କାହିଁକିନା ମୋତେ ରାକ୍ଷୀ ବାନ୍ଧି ସାରିକି ପୁଣି ଆହୁରି ବହୁତ ଭାଇ ଅଛନ୍ତି ଯେଉଁମାନଙ୍କୁ ରାକ୍ଷୀ ବାନ୍ଧିବାର ଅଛି, ତ ତାଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ଯିବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧିକି, ଅଲରେଡ଼ି ମୁଁ ଲେଟ୍ ହେଇଯାଇଥିଲି ରାକ୍ଷୀ ବାନ୍ଧିବାରେ। ଅଲରେଡ଼ି ସେତେବେଳକୁ ଘରେ ପହଞ୍ଚିଲା ବେଳକୁ 1:30 କି 2ଟା ହେଇଗଲାଣି। ତ ମୁଁ ରାକ୍ଷୀ ବହୁତ ଲେଟ୍ରେ ବାନ୍ଧିଛି ଆଜି ସେମାନଙ୍କୁ। ତାପରେ ଯାଇକି ସେପଟେ ବି ରାକ୍ଷୀ ବାନ୍ଧିଲି। ବର୍ଷା ତ ହେଉଥାଏ, କେମିତି କ'ଣ କରିବି? ତ ସେଥିପାଇଁ ଆମେ ଏମିତି ଯାଇକି ରାକ୍ଷୀ ବାନ୍ଧିଥିଲୁ। କିଛିଟା ଦୃଶ୍ୟ ଆଜି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି କେତେ ସୁନ୍ଦର। ଗାଁକୁ ଗଲାବେଳେ ଗାଁର ସିନେରୀ କେତେ ସୁନ୍ଦର। ଏଇଟା ମୁଁ ବହୁତ ମିସ୍ କରେ ବାହାରେ ରହିଲା ପରେ, କାହିଁକିନା ଆମର ଗୋଟେ ସାଇଡ଼୍ରେ ଏମିତି କେନାଲ, ତା ଦେହରେ ପାଣି ଯାଇଛି, ତାପରେ ଆଉ ଗୋଟେ ସାଇଡ଼୍ରେ ଏମିତି ଗଛ ଥାଏ। ତ ତା'ର ସିନେରୀ ବହୁତ ଭଲ ଲାଗେ ଦେଖିବାକୁ। ତ ଏଇଠି ମୁଁ ବଣ୍ଟିକୁ ରାକ୍ଷୀ ବାନ୍ଧି ସାରିଲା ପରେ ମାମୁଁ ଘରକୁ ପଳେଇଥିଲି, କାହିଁକିନା ସେଇଟା ଆମ ଘର ପାଖରେ। ତ ମାମୁଁ ଘରେ ମାମୁଁ ପୁଅ ସେମାନଙ୍କୁ ସବୁ ରାକ୍ଷୀ ବାନ୍ଧିଲି। ତ ଏଇଠି ଆର ଥର ନେକ୍ସଟ ଟାଇମ୍ ରାକ୍ଷୀ ବାନ୍ଧି ପାରିନଥିଲି, କାହିଁକିନା ମୁଁ ଆସିପାରିନଥିଲି। ତ ଏଇଥର ରାକ୍ଷୀ ବାନ୍ଧିଛି ସେମାନଙ୍କୁ। ଆଉ ଏଇଠି ଆମେ ଭିଡ଼ିଓ ବି ଟିକେ ବନାଉଥିଲୁ, କାହିଁକିନା ସବୁ ଜିନିଷରେ ଭିଡ଼ିଓ ବନେଇବା ବି ଜରୁରୀ। ତ ଭିଡ଼ିଓ ବନେଇକି ସମସ୍ତଙ୍କୁ ଦେଖିପାରୁଥିବେ, ଏଇଠି ସମସ୍ତେ କେମିତି ରାକ୍ଷୀ ବାନ୍ଧୁଛନ୍ତି। ଇଏ ହେଲା ଡୁଡୁଲି, ଯାହାର ଭାଙ୍ଗି ଯାଇଛି ଗୋଡ଼। ତ ତାକୁ ବି ଟିକେ ଦେଖିଦେଇଥିଲି। ସେ ସ୍କୁଟର କେମିତି ପଡ଼ିଲା କେଜାଣି, ତାର ବି ଗୋଡ଼ ଭାଙ୍ଗିଛି। ତ ଏଇଠି ଭାରି କଷ୍ଟରେ ସେ ରାକ୍ଷୀ ବାନ୍ଧିଲା।
ରାକ୍ଷୀ ବାନ୍ଧି ସାରିକି ମୁଁ ବାହାରି ପଡ଼ିଥିଲି ଆଉ ଗୋଟେ ମୋର କୁନି ପୁତୁରାକୁ ଦେଖିବା ପାଇଁ, କାହିଁକିନା ସିଏ ତାର ଜନ୍ମ ହେବା ପରଠୁ ମୁଁ ତାକୁ ବିଲକୁଲ ବି ଦେଖିନି। ତ ତାକୁ ଦେଖିବା ପାଇଁ ମୁଁ ମାନେ ବହୁତ ଏକ୍ସାଇଟେଡ଼, କାହିଁକିନା ମୋତେ ଛୋଟ ଛୁଆ ବହୁତ ପସନ୍ଦ। ତ ତାକୁ ଏମିତି ନେଇକି କୋଳରେ ବହୁତ ଗେଲ କରିଥିଲି। ଆଉ ଏଇଠି ପୁଅ ବି ବାରମ୍ବାର କହୁଥିଲା କି ମାମା, ମୁଁ ୟାକୁ ଧରିବି, ୟାକୁ ନେଇକି ପଳେଇବି। ତ ଆମେ ଏଇଠି ତାକୁ ଦେଖା କରିଥିଲୁ ବହୁତ ଟାଇମ୍ ପରେ। ଆଉ ଏଇଟା ହେଉଛି ଇଭିନିଂର, ଅଲରେଡ଼ି ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ଆମେ ଆସିକି ତାକୁ ଟିକେ ଦେଖା କରିଦେଇଥିଲୁ। ଆଉ ଦେଖିପାରୁଥିବେ, ସେ ବି ଆମକୁ କେମିତି ଅନଉଛି। ଆଜିକାଲିର ଛୁଆ ଡିଜିଟାଲ ହେଇଗଲେଣି ସବୁ। ତ ତାକୁ ଦେଖିପାରୁଥିବେ, ସିଏ ବି ଏମିତି ଅନେଇକି ହସୁଛି। କାହିଁ ଏତେ ଛୋଟ ଛୁଆଟା କେମିତି ହସୁଛି, ଆପଣମାନେ ଦେଖନ୍ତୁ। ତ ପୁଅ ଏଇଠି ବାରମ୍ବାର ବାରମ୍ବାର କହୁଛି କି ମାମା, ମୋତେ ଦିଅ, ମୁଁ ଧରିବି। ତ ଆମେ ଦୁଇ ଜଣ ଏମିତି ତାକୁ ଗେଲ କରିଥିଲୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।